ପୁଣି ଫିଟିଛି ଖଣି ଚୋରିର ପଣ୍ଡୁରା ପେଡ଼ି। ରାଜ୍ୟ ବାହାରର ମାଫିଆ ନୁହନ୍ତି, ଖଣି ଖାଦାନ ଲୁଟ୍ର ରିମୋଟ ରହିଛି ଖୋଦ୍ ଶାସକ ଦଳର ବଡ଼ବଡ଼ିଆଙ୍କ ହାତରେ। ବଡ଼ବିଲୁ ଯୋଡ଼ା ଆଉ କେଉଁଝର ଦେଇ ଖଣି ଚୋରିର ଚେର ଲମ୍ବିଛି ରାଜଧାନୀ ଭୁବନେଶ୍ୱର ଯାଏ। ମାଙ୍ଗାନିଜ ଚୋରା ବେପାର ଧରି ଧରାପଡ଼ିଥିବା ମାଫିଆଙ୍କୁ ମିଳିଛି ଶାସକ ଦଳରେ ସଂଗଠନର ଦାୟିତ୍ୱ। ଆଉ ଏ କଳା କାରନାମା ପଛରେ ରହିଛି ପ୍ରମୁଖ ପ୍ରଭାବଶାଳୀ ନେତାଙ୍କ ପ୍ରଚ୍ଛନ୍ନ ଆଶୀର୍ବାଦ। ଦେଖିବା କନକ ଟିଭିର ଏକ୍ସକ୍ଲୁସିଭ।
ମାଙ୍ଗାନିଜ ଚୋରି କରୁଛନ୍ତି ଶାସକ ବିଜେଡିର ନେତା। କ୍ଷମତାର ଖୋଳ ଭିତରେ ଚାଲିଛି କଳା କାରନାମା ବିଲକୁଲ ବେଧଡ଼କ ଢଙ୍ଗରେ। ବଡ଼ବିଲୁ ଯୋଡ଼ା ଦେଇ ସାରା କେନ୍ଦୁଝର ଜିଲ୍ଲାରେ ଚୋରା ମାଙ୍ଗାନିଜ ଚାଲାଣର କିଙ୍ଗପିନ୍ ରହିଛି ଖୋଦ୍ ଶାସକ ଦଳରେ। କନକ ଟିଭି ହାତରେ ପହଞ୍ଚିଛି ଏହି ସଙ୍ଗୀନ ଅଭିଯୋଗର ଏକ୍ସକ୍ଲୁସିଭ ଦସ୍ତାବିଜ। ଦେଖନ୍ତୁ 2009 ଏପ୍ରିଲ 13 ତାରିଖରେ କଟାଯାଇଥିବା ଏହି ଟ୍ରାନଜିଟ୍ ପରମିଟକୁ। 13 ତାରିଖରେ କଟାଯାଇଥିବା ଏହି ଟ୍ରାନଜିଟ୍ ପରମିଟ୍ ଦେଖାଇ ଏପ୍ରିଲ 30 ତାରିଖରେ ଚାଲାଣ ହେଉଥିଲା କୋଟି କୋଟି ଟଙ୍କାର ମାଙ୍ଗାନିଜ। ବେଆଇନ ଭାବେ କେନ୍ଦୁଝର ଜିଲ୍ଲାରୁ ଚାଲାଣ ହେଉଥିବା ଏହି କୋଟି କୋଟି ଟଙ୍କାର ମାଙ୍ଗାନିଜକୁ ଜବତ କରିଥିଲା ଖଣି ବିଭାଗ। ଜୋରିମାନା ଆଦାୟ ପରେ ଚୋରା ମାଙ୍ଗାନିଜ ବୋହୁଥିବା ଟ୍ରକ୍ ଗୁଡ଼ିକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ଜବତ ମାଙ୍ଗାନିଜ ସବୁ କୁଆଡ଼େ ଗଲା ତାର ଉତ୍ତର ଏବେ କାହା ପାଖରେ ନାହିଁ। ଆସନ୍ତୁ ଶୁଣିବା କୋଟି କୋଟି ଟଙ୍କାର ଚୋରା ମାଙ୍ଗାନିଜ ଜବତ ବେଳେ କଣ କହିଥିଲା ଖଣି ବିଭାଗ।
ବହୁତ ଗୁଡ଼ିଏ ଗାଡ଼ି ତ ଆସୁଥିଲା, ତା ଭିତରୁ 5ଟା ଗାଡ଼ିର ଉପରେ ଆମର ସସ୍ପିସନ ଏରାଇଜ୍ କଲା। ତାକୁ ନେଇକି ଟିପି ଦେଖିଲା ବେଳେ ଟିପି ପୂର୍ବ ଦିନ, ବହୁତ ଦିନ ପୂର୍ବର କିଛି ଟିପି, 2-3 ଦିନ ପୂର୍ବର କିଛି ଟିପି ଯେତେବେଳେ ଇସ୍ୟୁ ହେଇଥିଲା, ସେ ଗାଡ଼ି ଗୁଡ଼ାକ ନ ଆସିବାର କାରଣ କ'ଣ? ସେଇ ଆଜିର ଦିନରେ ମଧ୍ୟ ଟିପି ଇସ୍ୟୁ ହେବା କଥା, ପୂର୍ବ ଦିନରେ ଟିପି ଇସ୍ୟୁ ହେଇଛି। So there is sufficient reason to say that it is.
ଏବେ ଆସନ୍ତୁ ଦେଖିବା କିଏ ସେହି ମାଫିଆ ଯିଏ ବେଆଇନ ଭାବେ ଚାଲାଣ କରୁଥିଲା ଏହି କୋଟି କୋଟି ଟଙ୍କାର ଚୋରା ମାଙ୍ଗାନିଜ। ଦେଖନ୍ତୁ କନକ ଟିଭି ହାତରେ ପଡ଼ିଥିବା ଏହି ଟ୍ରାନଜିଟ୍ ପରମିଟକୁ। ମାଙ୍ଗାନିଜ ଚାଲାଣ ପରମିଟ କଟାଯାଇଥିବା ବେପାରୀ ହେଉଛନ୍ତି କୁଶ ଆପଟ। ଏବେ ଦେଖନ୍ତୁ 2009 ସାଧାରଣ ନିର୍ବାଚନ ବେଳର ଏହି ରାଜନୈତିକ ସଭାକୁ। ଏବେ ଚିହ୍ନନ୍ତୁ ସଭାରେ ବସିଥିବା ମାଙ୍ଗାନିଜ ବେପାରୀ କୁଶ ଆପଟକୁ। ଏହି ସେହି କୁଶ ଆପଟ ଯାହାଙ୍କ ନାଁରେ କଟାଯାଇଛି ମାଙ୍ଗାନିଜ ଚାଲାଣ ପରମିଟ। 2009 ଏପ୍ରିଲରେ ମାଙ୍ଗାନିଜ ଚୋରା ଚାଲାଣ କରି ଧରାପଡ଼ିଥିବା କୁଶ ଆପଟଙ୍କ ବିରୋଧରେ ନା ଭିଜିଲାନ୍ସ ନା ରାଜ୍ୟ ସରକାର କେହି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କାହିଁକି କୁଶ ଆପଟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ତାର ପ୍ରମାଣ ଦେଖନ୍ତୁ କନକ ଟିଭି ହାତରେ ପଡ଼ିଥିବା ଏ ନିର୍ବାଚନୀ ସଭାର ଫଟୋକୁ। ଦେଖନ୍ତୁ କୁଶ ଆପଟଙ୍କ ସହିତ ସଭାରେ ଅଛନ୍ତି ଶାସକ ବିଜେଡିର ମାର୍ଗଦର୍ଶକ ସାଂସଦ ପ୍ୟାରୀମୋହନ ମହାପାତ୍ର ଏବଂ କେନ୍ଦୁଝର ବିଜେଡିର ସର୍ବେସର୍ବା ତଥା ଏବେକାର ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। 2009 ଏପ୍ରିଲରେ ଥିଲା ସାଧାରଣ ନିର୍ବାଚନ ଏବଂ ସେହି ଏକା ସମୟରେ କେନ୍ଦୁଝରରେ ଚାଲିଥିଲା କୁଶ ଆପଟଙ୍କ ଚୋରା ମାଙ୍ଗାନିଜ ରାକେଟ। ଚୋରା ମାଙ୍ଗାନିଜ ଚାଲାଣ ପାଇଁ ଜେଲଦଣ୍ଡ ନୁହେଁ, କୁଶ ଆପଟ ପାଇଛନ୍ତି ରାଜନୈତିକ ପୁରସ୍କାର। ଏବେ କୁଶ ଆପଟ କେନ୍ଦୁଝର ବିଜେଡିର ଉପସଭାପତି ଏବଂ ମନ୍ତ୍ରୀ ବଦ୍ରି ପାତ୍ରଙ୍କର ଡାହାଣ ହାତ। ପ୍ରଭାବଶାଳୀ ନେତାଙ୍କ ପାଖ ଲୋକ ଖଣି ଲୁଟୁଛନ୍ତି ରାଜ୍ୟରେ। ଏବେ ପ୍ରଶ୍ନ ଉଠୁଛି, ଖଣି ଚୋରଙ୍କୁ ଧରିବା ପାଇଁ ତତ୍ପର ଥିବା ପ୍ରଶାସନ ଏଯାଏଁ କୁଶ ଆପଟକୁ ଗିରଫ କରିନାହିଁ କାହିଁକି? ଏବେ ଶାସକ ଦଳ କହିବ କି ବଡ଼ବିଲରେ ଖଣି ଲୁଟ୍ର ରିମୋଟ ଧରିଛି କିଏ? ଶାସକ ଦଳରେ ଏମିତି ଜଣେ କୁଶ ଆପଟ ଅଛନ୍ତି ନା ଆଉ କିଛି ବି ଛପି ବସିଛନ୍ତି? କୁଶ ଆପଟଙ୍କ ବିରୋଧରେ ଭିଜିଲାନ୍ସ କେସ୍ ରୁଜୁ ହୋଇନାହିଁ କାହିଁକି? Bureau report, Kanak TV.